ସାଙ୍ଗମାନେ, ଗାଡ଼ି ପାଇଁ ଟିକେ ମଝିରେ ବି ଝଗଡ଼ା ଝାଣ୍ଟି ହେଇଥିଲା। 8-10 ଦିନ ହେଇଗଲାଣି ଝଗଡ଼ା ହେଇଥିଲା। ତ ସିଏ ଗାଡ଼ି ଯିଏ ଯାହା ଚାହୁଁଥିବ, ଭାଇ ଭାଇ ଭିତରେ ଝଗଡ଼ା ନାଗନ୍ତୁ, ତାଙ୍କ ତାଙ୍କ ଘର ଭିତରେ ଝଗଡ଼ା ନାଗନ୍ତୁ, କାହିଁକି ନା ନିଆଁ ଉପରେ ଆଉ ଟିକେ କୁଟା କୁହନ୍ତି ନା ଧୂଆଁ। ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଚାଲନ୍ତୁ ଦେଖିବା କ'ଣ ଆଜି ଦିନ ଭରି କରୁଛି। ତା ଆଗରୁ ଆପଣମାନଙ୍କୁ କହିଦେବି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ୟୁଟ୍ୟୁବ୍ ପରିବାର ସବୁବେଳେ ଖୁସିରେ ରହୁ, ଏତିକି କେବଳ କହିବି। ଆଉ ଆପଣମାନେ ଜାଣିଛନ୍ତି, କାଲି ଆମର ଗାଡ଼ି ଚାବିକାଠି ହଜି ଯାଇଥିଲା। ତ କେଉଁଠି ହଜିଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ତ ଗାଡ଼ିଟା ଏଇଠି ହିଁ ଥିଲା। ବାବୁନି ତାର ସାଇକେଲ ନେଇ ପଳେଇ ଆସିଲେ। ଗାଡ଼ି ଏଇଠି ଥିଲା। ଏଇଟା ଗୋଟେ ବେଳେ ଆଣିକି ଏଇଠି ଗାଡ଼ିଟା ରଖିଦେଇଥିଲେ। ରଖିଦେଇକି ତାଙ୍କର ଘରକୁ ପଳେଇଲେ। ଖାଇ ପିଇକି ତାଙ୍କର ଶୋଇ ପଡ଼ିଲେ। 4ଟାରୁ ଉଠିକି ଦେଖିଲା ବେଳକୁ ଚାବିକାଠି ନଥିଲା। କେଉଁଠି ସେ ନେଇକି ଯାଇଛନ୍ତି କି ଘରକୁ, କି ନେଇନାହାନ୍ତି, ଏଇଠି ଛାଡ଼ିକି ଯାଇଛନ୍ତି। ତାପରେ ଚାବିକାଠି କୁଆଡ଼େ ଯାଇଛି। ଆଉ ଜାଣିଛନ୍ତି ଗୋଟେ କଥା, ଚାବିକାଠି ତ ହଜିଯାଇଛି ହଜିଯାଇଛି। ତାଙ୍କୁ ରାତି ସାରା କାଲି ନିଦ ନାହିଁ। ଚାବିକାଠି କୁଆଡ଼େ ଗଲା, କୁଆଡ଼େ ଗଲା, ଏତେ ଖୋଜା ଖୋଜି ସିଏ ମାନେ ରାତିର ବି ଅଧା ରାତିରୁ ଉଠିକି ଖୋଜାଖୋଜି କରୁଥିଲେ। ତା ଭିତରେ ପୁଣି ସକାଳୁ ଉଠିକି ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ। ତ ସକାଳୁ ଖୋଜାଖୋଜି କରୁଛନ୍ତି, କୁଆଡ଼େ ଗଲା ଚାବିକାଠି, କୁଆଡ଼େ ଗଲା, ହଜିଗଲା। ତାଙ୍କ ମନ ଅଧିକ ଦୁଃଖ। କାହିଁକି ଆପଣମାନେ ଜାଣିଛନ୍ତି, ଗୋଟେ ଟଙ୍କା କାହାକୁ ଦେଇଦେବୁ କି ଜାଣିକି ଖର୍ଚ୍ଚ କରିଦେବୁ ଅଲଗା ପ୍ରକାର, ମାନେ ଅଲଗା, ହଜିଯିବା ଅଲଗା ପ୍ରକାର। ସେ ଚାଲିଗଲା ଧନ ଆଉ କ'ଣ ମିଳିବ? ତ ଯଦି ମିଳିବାର ଥିବ ମିଳିବ, ନହେଲେ ନାହିଁ ମିଳିବ ନାହିଁ। ପୁଣି ଯଦି ମିଳିବାର ଥିବ, ସେଭଳିଆ 2 ମାସ ପଳେଇଲା ମିଳିଥିଲା, ସେଭଳିଆ ଇଏ ଯଦି 4 ମାସ କି 6 ମାସ ପରେ ମିଳେ, କହି ହେଉନି। କାହିଁକି ନା ଥରେ ତ ଏଇଭଳିଆ ଘଟିଥିଲା, ଆପଣମାନେ ଜାଣିଛନ୍ତି। ବାଡ଼ି ପଟରେ ଗାଡ଼ି ଥିଲା, ସେଇପଟରୁ ହିଁ ଗାୟବ ହେଇଯାଇଥିଲା ଚାବିକାଠି। ଗୁରୁବାର ଥିଲା ତ, କାଲି ବି ଗୁରୁବାର ଥିଲା, ଆମର ଚାବିକାଠି ହଜିଲା। ତ ସେଇଭଳିଆ ଆରଥର ଚାବିକାଠି ବି ସେଇ ଗୁରୁବାର ଥିଲା, ଚାବିକାଠି ହଜିଗଲା। ତ ସମସ୍ତେ ଦିନ ଭରି 4ଟା ବେଳେ ହଜିଥିଲା ଆମର, କାଲି 1ଟାରେ ହଜିଲା, ସେଥର 4ଟା ବେଳେ ହଜିଥିଲା। ତ ସମସ୍ତେ ଖୋଜା ଖୋଜି ଖୋଜା ଖୋଜି କଲେ, କେହି ବି ପାଇଲେନି। ରାତିର ବି ବୋଉ 7:30 ପର୍ଯ୍ୟନ୍ତ ବାଡ଼ି ଘର ସବୁଆଡ଼େ ଖୋଜା ଖୋଜି କରିଛନ୍ତି, କେହି ବି ପାଇଲେନି। ତାପରେ ଆମେ ସକାଳୁ ଦେଖିନୁ ଗୋଟେ ଦୁର୍ଘଟଣା ଘଟିଯାଇଛି। ତ ଏଥର ବି ସେଇଭଳିଆ ପରିସ୍ଥିତି, କ'ଣ ହେଲା କ'ଣ ନାହିଁ, ଚାବିକାଠି ଆପେ ଆପେ କୁଆଡ଼େ ଗାୟବ ହେଇଗଲା। ତ ଗୋଟାକ ବେଳେ ଆଣିଛନ୍ତି, ତାଙ୍କର ଆଉ ଟେନସନ୍ ମନେ ନାହିଁ। ତ ଖରା ଗରମକୁ ପଳେଇଗଲେ ଘର ଭିତରକୁ, ଚାବିକାଠି କୁଆଡ଼େ ଯାଇଛି ତ ମିଳୁନି। ଭଗବାନ ଜାଣେ, କିଛି ବିପଦ ଆସୁଛି କି କିଛି ଦୁର୍ଘଟଣା ଘଟିବାର ଅଛି, ତ ସେଥିପାଇଁ ଆଗତୁରା କି କିଛି ସତର୍କ ଆମକୁ ନା କିଛି ମିଳୁଛି କିଏ ଜାଣେ, ଆମେ ତ ଠିକ୍ସେ ଜାଣିନୁ ଏସବୁ ବିଷୟରେ। ତଥାପି ଦେଖିବା କ'ଣ ହେଉଛି। ପ୍ରବଳ ଗରମ ହେଉଛି, ଆପଣମାନେ ଜାଣିଥିବେ, ଆଉ ଝାଳ ବୋହୁଛି। ଆମର ଏଠି ତ ମାଇକ୍ ବାଜୁଛି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି ଦିନ ଭରି। ଟିକେ ମାଇକ୍ ବନ୍ଦ ହେଇଯାଇଛି ବୋଲିକି ସେଇ ସୁଯୋଗରେ ମୁଁ ଟିକେ ଭିଡ଼ିଓ କରିଦେଉଛି। ଆଉ କ'ଣ କରିବା, ମାଇକ୍ ବାଜିଲେ ଜାଣିଛନ୍ତି ଆପଣମାନେ କପିରାଇଟ୍ ପଡ଼ିବ, ତ ସେଥିପାଇଁ ଏବେ ଟିକେ ବନ୍ଦ ଅଛି, ସେଇ ସୁଯୋଗରେ କରିଦେଲି। ଆଉ କ'ଣ କରୁଛ?
ଖୋଜୁଥିନି ଆଉ ପାଉନି ତ।
ଚାରିଆଡ଼େ ଖୋଜୁଛ ନା? ସେ ଘାସ ମାସ ଦେଖି ସାରିଲେଣି?
ନା।
ଆଁ?
ଏଇଟା ବାହାରକୁ ଦେଖୁଛି।
କୋଉଗୁଡ଼ା?
ଫୋପାଡ଼ି ଫୋପାଡ଼ି ଦେଲା।
ସେଇଠି ଦେଖୁନ, ସେଇଠି ପଡ଼ିଛି ନା?
ନା।
ପ୍ରବଳ ବର୍ଷା, ଏ ବାଡ଼ି ଭିତରକୁ ଆସିପାରିବୁନି। ତ ଏତେ ଜୋର ମାନେ ଗୁଡ଼ ଗୁଡ଼ା ସବୁ ବାଲି ଖାଇଯାଏ ନା, ପଚର ପଚର ହେଇକି ମେନ୍ ଆଙ୍ଗୁଳି ସନ୍ଧା ଗୁଡ଼ା ବାଲି ଖାଇଯାଏ। ଏବେ ଟିକେ 2 ଦିନ ହେଲା ଟିକେ ଖରା ହେଉଛି ବୋଲି ଭଲ ଲାଗୁଛି। ଏବେ ଟିକେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ସୁବିଧା ହେଉଛି। ଏଠି ଟିକେ ନଟପଟ ହେଇକି ଭିଡ଼ିଓଟା ଅପଲୋଡ଼ କରେ ନା, ମାନେ ଭଲ ଲାଗୁଛି। ଶୁଖିଲା ଟିକେ ହେଇଗଲା ବେଳକୁ କାଦୁଅର ଗୋଡ଼ ଟେକି ଟେକିଆ ପଚର ପଚର ହେଇ ହେଇକା ଆସିବୁ, ପୁଣି ପଚର ପଚର ହେଇ ଯିବୁ, ସେ ଗୋଡ଼ ମୁଡ଼ ସବୁ ପୁରା କାଦୁଅ ପାଇଁ ସେ ଖାଇଯାଉଛି। ତା ଗୋଟେ କଥା ଆପଣମାନଙ୍କୁ ଦେଖେଇବି। ଦେଶୀ ମାଛ ଚୁଚୁଡ଼ା ହେବ, ତାକୁ ପୁଣି ଏ ଲେମ୍ବୁ ଦେଇକି, କମଳା ଲେମ୍ବୁ, ଗାଁ କମଳା ଲେମ୍ବୁ ଦେଇକି ଚୁଚୁଡ଼ା। ତ ଇଏ ଦେଖିପାରୁଥିବେ ଆମର ଦେଶୀ କମଳା ଗଛ, କମଳା ଦେଖିପାରୁଥିବେ ହେଇଛି। ତ ଏଇଠୁ ଲେମ୍ବୁ ନେଇକି ସେ ଚୁଚୁଡ଼ା କରିବେ। କହିଛନ୍ତି ମୁଁ ଚୁଚୁଡ଼ା କରିବି, ତୁ କରିବୁନି। ତ ମୁଁ ମୋ କାମରେ ବ୍ୟସ୍ତ ରହିବି, ସେ ତାଙ୍କର କରିବେ। ସତ କଥା ଆପଣମାନଙ୍କୁ ଗୋଟେ କଥା କହିବି। କ'ଣ ଚାଲିଛି?
ଗାଧୁଆ ପାଧୁଆ ଚାଲିଛି।
ଗାଧୁଆ ପୁଣି ପାଧୁଆ ଗୋଟେ କ'ଣ? ଗାଧୁଆ ଦେହରେ ପାଧୁଆ ଯୋଡ଼ା।
ଦେଖ, ବେଲା ଆଉ କଷା।
ଓହୋ।
ଘର ଆଉ ବାହାର।
ଆମେ ମାଇକିନା ଲୋକ, ସ୍ତ୍ରୀ ଲୋକ ଆମେ କହିନୁ ବୋଲି ତମେ ପୁରୁଷ ଲୋକ ବି କହିବେ ନା?
କୁହନ୍ତି ନା, ନିପା ଆଉ ଘରେ ପୋଛା।
ଓହୋ।
ଜାମା ପ୍ୟାଣ୍ଟ ତ ସଫା କରୁ, ସଫା ଆଉ ସଫି।
ସଫି ଗୋଟେ କଣ?
ସଫା ସଫି କରୁନି ତ କହୁନୁ।
ସେଇଆ କହିବି ନା ତୁ କହିବି।
ହଉ ଯାଅ ଶୁଖି ନା। ରୋଷେଇ କରିବେ ନା, ବଢ଼ିଆ ରୋଷେଇ କରୁଛନ୍ତି। ସତ କଥା ମୁଁ କହୁଛି, ତାଙ୍କ ହାତରେ ଯାଦୁ ଅଛି। ମୁଁ ଏମିତିଆ ରୋଷେଇ କରିପାରେ, ଯିଏ ମାନେ କରୁଛି, କାହିଁ ମିଛ କହିବି? ମୁଁ ବି ଠିକ୍ ସେଇଭଳିଆ ରୋଷେଇ କରିପାରୁନି। ବଢ଼ିଆ ରୋଷେଇ କରିଛନ୍ତି, କିନ୍ତୁ ମାନେ ଭାବିବେ ମୁଁ କହୁନି ମୋତେ ସବୁବେଳେ ରୋଷେଇ କରିକି ଦେବା ପାଇଁ। କିନ୍ତୁ ଯାହା ବି ସେ ରୋଷେଇ କଲାବେଳକୁ ସତରେ କିନ୍ତୁ ବଢ଼ିଆ ଲାଗୁଛି। ଜଣ ଜଣଙ୍କ ହାତ ବହୁତ ବଢ଼ିଆ ଥାଏ, ତ ସିଏ ଯାହା ବି ଅଲା ବଲା ବି ରାନ୍ଧିଦେଲେ ନା, ସେ କିନ୍ତୁ ଭଲ ଲାଗିବ। ତ ସେଇଭଳିଆ ତାଙ୍କ ହାତରେ ଯାଦୁ ଅଛି, କିନ୍ତୁ ସେ ଜାଣିପାରୁନାହାନ୍ତି। ମୁଁ କହିଲା ବେଳକୁ କେତେବେଳେ ଟିକେ ରୋଷେଇ କର, ଆମେ ଭିଡ଼ିଓ କରିବା, ତ ମୋ କଥା ଶୁଣିବେନି। ମନକୁ ଆସିଥିଲେ ଭିଡ଼ିଓ କରିବେ, ନହେଲେ ନାହିଁ। ରୋଷେଇ କରିବେ, ନହେଲେ ବି ନାହିଁ। ତ ରାଜି ହେବେ ଯଦି, ମନକୁ ଆସିବ ତ ହଁ ମାରିବେ ଭିଡ଼ିଓ କରିବା ପାଇଁ, ତାହେଲେ କରିବେ, ନହେଲେ ନାହିଁ। ଯେତେବେଳେ ରାଜି ନ ହେବେ ମୁଁ କରେନି। କମଳା ଲେମ୍ବୁ ନେଇକି ଗଲେଣି, ତ ମାଛଟାକୁ ଚୁଡ଼ଚୁଡ଼ା କରିବେ, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। କିନ୍ତୁ ବହୁତ ସୁନ୍ଦର ଟେଷ୍ଟ ତାଙ୍କ ହାତରେ ଲାଗେ। ଜଣ ଜଣଙ୍କ ହାତ ବହୁତ ଭଲ, ମୋ ହାତରେ ହୁଏନି। ମୁଁ ମିଛ କାହିଁ କହିବି? ସତରେ ମୁଁ ଯେତେ ପ୍ରକାର ଯେତେ ଚେଷ୍ଟା କଲେ ବି ରୋଷେଇ କରିବା ପାଇଁ ଭଲସେ, କିନ୍ତୁ ମୋ ହାତରେ ହୁଏନି। ଆଉ ସିଏ କିନ୍ତୁ ଭଲ ରାନ୍ଧନ୍ତି, କିନ୍ତୁ ରାଗନ୍ତି। ମୁଁ ଯେତେବେଳେ କହିବି ଟିକେ ରୋଷେଇ କରିବା ନେଇ, ଚିଡ଼ନ୍ତି, ତୁ କରୁନୁ, ମୋତେ କାହିଁକି କହୁଛୁ? କିନ୍ତୁ ତାଙ୍କ ହାତଟା ଭଲ ଲାଗୁଛି ବୋଲି ଖାଇବାଟା ରୋଷେଇ ମୁଁ କହୁଛି, ସେଟା ବୁଝିପାରନ୍ତିନି ସେମାନେ। ସିଏ ବୋଧେ ଭାବୁଛନ୍ତି ଇଏ ବୋଧେ ଖଟେଇବା ନେଇକି ଏମିତି କରୁଛି। ନାଇଁ ନାଇଁ, ତାଙ୍କ ହାତଟା ସତରେ ବହୁତ ସୁନ୍ଦର ତରକାରୀ କରନ୍ତି। ରୋଷେଇ ମୋଷେଇ କଲେ ଯାଇକିନା ସବୁ ଟେକ୍ନିକ୍ ସେ ଜାଣି ନେଇଛନ୍ତି, କେମିତି କ'ଣ କେଉଁ ଭାଗ ମାପନା ସେ ଜାଣି ନେଇଛନ୍ତି ଭଲସେ ରୋଷେଇ। ମାନେ ଏବେ ଘରକୁ ଯିବା ଚାଲନ୍ତୁ। ଦେଖିପାରୁଥିବେ, ସବୁ ଲୁଗାପଟା ଧୋଇ ଧାଇକି ମୁଁ ସଫା କରିକି ସବୁ ପୁରା ଶୁଖେଇ ଦେଇଛି। ଏବେ ଲୁଗାପଟା ତାର ଶୁଖିଯାଉ, ଆଉ ତାପରେ ଶୁଖିଗଲା ପରେ ଘରକୁ ତ ନିଆହେବ। ଆମେ ଏବେ ଯିବା, ଦେଖିବା ସେ କ'ଣ କେମିତି କରୁଛନ୍ତି ନା କ'ଣ କହୁଛନ୍ତି। ତ ଘର କତିରେ ଆସିକି ପହଞ୍ଚିଗଲେଣି, ଦେଖିବା କେମିତି କ'ଣ ସେ ରୋଷେଇ କରୁଛନ୍ତି।
କଣ ଜାଣିଛୁ କଣ ସେ ବିଷୟରେ? ସେ ବୋଉ ବାଟ
ନା।
ତୁ ଥିଲୁନି, ଯାଇଥିଲି ନା ମୁଁ ଯାଇ ବସିଥିଲି ଯା ପିଣ୍ଡାର। ସେ କହୁଥିଲା, କହିଲା ସେ ବୁନ୍ଦିଆ ସ୍ତ୍ରୀ କ୍ଷେତ୍ରରେ କିଏ କହିଛି ସେ 2000 ଟଙ୍କା ମୁଁ ଖାଇଛି ବୋଲି, ଆଉ ସେ କଥା ପ୍ରମାଣ ନହେଲେ ଠିକ ହବନି।
ଲେମ୍ବୁ ସବୁ ଚିପୁଡ଼ିକି ପକେଇଦେଲା।
ହଁ।
ତା ପାଣି?
ସେଟା ମୁଁ ଦଳି ପଖାଳ ଖାଇବି।
ଏତିକି ରଖିଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମାଛ ଚୁଚୁଡ଼ା ହେଇଗଲା, କରିଦେଇ ପଳେଇଲେଣି। ତାଙ୍କୁ ଭୋକ ବହୁତ ଜୋର ଲାଗିଲାଣି।
କୋଉ ମୁଣ୍ଡ ଫୁଣ୍ଡ କଣ କାଟିଆ ରଖିଥିଲା, ତାକୁ ଦେଇ ପକେଇଦେଲୁ ତା ଦେହରେ।
ତା ଦେହରେ କାହିଁ ପକେଇଦେମି? ମୁଁ ଅଲଗା ଖାଇଦେମି।
ଆଁ?
ମୁଁ ଅଲଗା ଖାଇଦେମି। ସେ ମୁଣ୍ଡ କାଢିକି ରଖିଛି, ମୁଁ ଖାଇଦେମି ଅଲଗା। ଆଉ ତ ମାଛ ଚୁଚୁଡ଼ା
ସାଇଡ୍ ଲୁଣ କାଟିବାଟା ଘିତି ଆସିଲୁ।
ନେଇକି ଯାଉଛି। ଏ ବନି, ଏଇ ଲୁଣଟା ନେଇଯା, ତ ବାପା ଭାତ ଖାଇ ଦେଇଦଉ। ନେଇଯା।
ଲୁଣ କାଟିବାଟା।
ଯା, ନେଇକି ଯାଏ, ତାଙ୍କୁ ଖାଇବାକୁ ଦେବି। ବହୁତ ଜୋର ଭୋକ ଲାଗିଲାଣି। ତ ସିଏ ରାନ୍ଧି ଦେଇକି ପଳେଇଲେ। ଆଜି ଲେମ୍ବୁ ଦେଇକି ଦେଶୀ ମାଛ, କରାଣ୍ଡି, କଣ୍ଟିଆ, କଉ, ଅଳ୍ପ ମାଛ ଥିଲା, କାହିଁକିନା ସରିଯାଇଥିଲା ସେଦିନ ଯାହା ଧରିଥିଲେ ସେଇ ମାଛ ଅଳ୍ପ ଥିଲା ସେଦିନ, ମାନେ 2-3 ଦିନ ହେଇଗଲାଣି ସେଇ ମାଛ ଥିଲା। ଆଉ ଟିକେ ଭାଜି ଦେଇକି ତାକୁ ଲେମ୍ବୁ ଦେଇକି ଆଉ ଭେରସୁଙ୍ଗା ପତ୍ର କ'ଣ ସବୁ ପକେଇକି ତାଙ୍କର ପୁରା ଚୁଡ଼ଚୁଡ଼ା କରିଛନ୍ତି, ଦେଶୀ ଷ୍ଟାଇଲର ଦେଶୀ ମାଛ। ତ ଦେଖାଯାଉ, ଏବେ ନେଇକି ତାଙ୍କୁ ଖାଇବାକୁ ଦିଏ, ଖାଇସାରିଲା ପରେ ସେ କ'ଣ କହିବେ।
ଆମର ଖାଲି ଆମେ ୟାକୁ ଖାଇବୁ।
ଖାଇଲେଣି ନା? ଆଁ?
ଭୋକର ଦିହ ଥରିଲାଣି।
ଭୋକରେ ଦିହ ଧରିଲାଣି, ବହୁତ ଜୋର ଭୋକ ଲାଗିଲାଣି। ଆଉ ଚୁଡ଼ଚୁଡ଼ା କେମିତି ହେଇଛି?
ଖାଇକି ଦେଖ, ଖାଇକି ଦେଖ।
ନା, ସତରେ କହୁନ, ଭଲ ଲାଗୁଛି ନା?
ଖାଇକି ଦେଖିବ ନା।
କ'ଣ ସବୁ ପକେଇଲେ କହିଲେନି ତ? ଆଁ?
ଧଳା ସୋରିଷ, 7-8 ପାଖୁଡ଼ା ରସୁଣ, ଟିକେ 3-4 ଗ୍ରାମ ଭଳିଆ ଅଦା, 3-4 ଗ୍ରାମ ମାଛର ଅନୁପାତ ନେଇକି, 250 ଗ୍ରାମ ମାଛ, 20 ଗ୍ରାମ ନା 15 ଗ୍ରାମ ହଉଛି ସୋରିଷ, ଧଳା ସୋରିଷ। ଧଳା ସୋରିଷ ପ୍ଲସ କଳା ସୋରିଷ ମିଶା, ହାଫ ହାଫ, 2ଟା ଭେରସୁଙ୍ଗା ପତ୍ର, ସୋରିଷ, ଏଇଭଳିଆ ପିଆଜ 2ଟା ଦେଖୁଥିବେ।
ଇଏ ପିଆଜ ଧରିକି ବସିଛ ନା କ'ଣ?
ଏଇଭଳିଆ 2ଟା।
ହଁ, ଆଉ ଗୋଟେ ମାଛ ଖାଇକି ଦେଖଉନ। କଣ୍ଟିଆ ମାଛ, କଣ୍ଟିଆ ମାଛ ଗୋଟେ ଖାଉନ।
କଣ୍ଟିଆ ବା ଏଇ ପୁରା ଏକଦମ ପୁରା ଦେଶୀ କଣ୍ଟିଆ।
ଏଠି ବାବା ବନି ଦେଖେଇଦେଲେ ଏଠି। ଟିକେ ଖାଇକି ଦେଖ, ଭଲ ଲାଗୁଛି ପୁରା, ଟେଷ୍ଟ ନମ୍ବର ୱାନ୍। ହେଁ।
ଖାଇକି ଦେଖ।
ଲଡ଼େ।
ତ ଦେଖିପାରୁଛ।
ଆଉ ତା ଦେହରେ ଏଡ଼ିକି କମଳା ଲେମ୍ବୁଟେ, ଦେଶୀ ଏଡ଼ିକି ଲେମ୍ବୁଟେ।
ତ ମୁଁ ବି ଗଣ୍ଟେ ଖାଇଦିଏ, ନହେଲେ ମୋ ଭାଗ ବି ବୁଡ଼ିଯିବ। ସକାଳୁ ଖିଆ ହେଇନାହିଁ, ମୁଁ ଟିକେ ଯାହା ଚା ମୁଢ଼ି ଖାଇକି ରହିଛି। ସିଏ ଖାଲି ଚା ଦିଟା ବୋଧେ ବିସ୍କୁଟ ଖାଇଛି। ତମେ ମୁଁ ଟିକେ ଖାଇକି ଦେଖେ। ସିଏ ତ ଏଇଭଳିଆ କହୁଛନ୍ତି ଏତେ ସୁନ୍ଦର ଟେଷ୍ଟ। ମୁଁ ଖାଇକି ଦେଖେ, ତାପରେ କହିବି।
ଖାଲି ଖା। ଖାଲି ଗୋଟେ ଖା।
ଖାଲି ଗୋଟେ ଖାଇମି?
ହଁ।
ଭଲ ଲାଗୁଛି ତାହେଲେ?
ଭଲ ଲାଗୁଛି, ଖରାପ ଲାଗୁଛି, ଖାଲି ଗୋଟେ ଖାଇକି ଦେଖ।
ହୁଁ, ବଢିଆ ଲାଗୁଛି, ପୁରା ଖଟା ଖଟା ଲାଗୁଛି।
ଲେମ୍ବୁଟେ ପଡିଛି ବା।
ଲେମ୍ବୁ ପଡ଼ିଛି ନା, ସେଥିପାଇଁ ଖଟା ଖଟା ଲାଗୁଛି। ତାହେଲେ ବଢିଆ ଲାଗୁଛି। କୁଡୁରୁ କୁଡୁରୁ ମାଛ ଆଉ ଥରେ ଭାଜିଥିଲେ, ସେଥିପାଇଁ ମାଛଟା କୁଡୁରୁ କୁଡୁରୁ ଲାଗୁଛି। ଆଉ ବାବୁନ ନାଇଁ ସାଙ୍ଗମାନେ, ଯାଇଛି ସ୍କୁଲ। ସ୍କୁଲରୁ ଆସିଲେ ତା ପାଇଁ ବି ରହିଛି। ଦେଖିପାରୁଥିବେ, ବାବୁନ ପାଇଁ ଭଜା ରହିଛି ଆଉ ତା ମାଛ ରହିଛି। ସ୍କୁଲରୁ ଆସିଲେ ସିଏ ତାର ଖାଇବ। ମାଛଟା ତ ଟେଷ୍ଟ ଦେଖିଲେ, ବଢ଼ିଆ ଟେଷ୍ଟ କିନ୍ତୁ ହେଇଛି। ତା ମସଲା ପୁରା ଲାଗିଛି ସବୁ, ଦେଖିବେ ପୁରା ଶୁଖିଲିଆ ଶୁଖିଲିଆ ହେଇଛି। ତାଠୁ ଆହୁରି ଟେଷ୍ଟ କହୁଛନ୍ତି ଇଏ ଦଳା। ତ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ପଡ଼ିକି ଦଳିଛନ୍ତି। ତ କେମିତିଆ ଦଳାଟା ଲାଗୁଛି ଟିକେ ଦେଖିବା। ଭଲ ଲାଗୁଛି ନା ଦଳାଟା?
ଖାଇଦେ, ଖାଇଦେ।
ଖାଇକି ଦେଖ, ସବୁ ଖାଲି ଖାଇକି ଦେଖ। ଖାଇଦେ ସବୁ। ମୁଁ ସତରେ ମୁଁ ଖଟା ଖାଏନି, କିନ୍ତୁ ବଢ଼ିଆ ଲାଗୁଛି। ଲେମ୍ବୁ ଆମର ଜମାରୁ ନୂଆ ହେଇନଥିଲୁ, ଆଜି ନୂଆ ହେଲୁ। ଲେମ୍ବୁ ଅଧେ ଲେମ୍ବୁ ପକେଇ ଦେଇଥିଲେ ମାଛର, ଆଉ ଅଧେ ଲେମ୍ବୁ ଦଳି ଦେଇଛନ୍ତି। ତ ବଢ଼ିଆ ରାଗ ଅଧିକ ହୋଇଛି। କିନ୍ତୁ କହିବେ ବା ରାଗ ନାହିଁ ଯୋଉଠି ବାଗ ନାହିଁ ସେଠି, ତ ସେଥିପାଇଁ ତାଙ୍କର ରାଗ ଅଧିକ ଟିକେ ଖାଇବେ। ତ ଲେମ୍ବୁ ବି ବଢ଼ିଆ ହେଇଛି। ଆଉ ଇଏ ତ ଭେଣ୍ଡି ଆଳୁ ଭଜା। ଆଉ ଛାଡ଼ନ୍ତୁ, ଆଉ କ'ଣ ଅଛି। ଆଜି ଶୁକ୍ରବାରର ତ ଗାଧୁଆଳେ କ'ଣ ସକାଳେ କ'ଣ, ଆମର ତ ଗୋଟିଏ ଟାଇମ୍ ଖାଇବା। ତ ଗାଧୁଆଳେ ସକାଳେ ମିଶା ଏଇ ଗୋଟିଏ ଟାଇମ୍ ଖାଇଲୁ। ଏଇଭଳିଆ ସବୁ ବନେଇଛୁ ଆଜି। ରାତି କଥା ଦେଖାଯିବ କ'ଣ ହବ କ'ଣ ନାହିଁ। ତ ଗଣ୍ଡେ ଖାଇଦଉ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ପୁଣି ଦେଖା ହବ ନା କ'ଣ କହୁଛ? କ'ଣ କହୁଛୁ ବନି? ମାଲୋ, ସିଏ ଖାଇକି ଟିକେ ଦେଖୁଛି। ଭଲ ଲାଗୁଛି ନା? ଇଆଡ଼େ ଅନେଇ ଦେ, ଇଆଡ଼େ ଅନେଇ କହ। ଆଁ, ଭଲ ଲାଗୁଛି? ଏ ବାବାରେ। ଏପଟଟା ତ ଲିପା ଲିପି କରିଦେଇଥିଲି ଶ୍ରାଦ୍ଧ ପାଇଁ, କିନ୍ତୁ ଏପଟଟା ଲିପି ପାରିନାହିଁ, କାହିଁକି ନା ଏଠି ପଲଙ୍କ ଅଛି, ସବୁ ମାଟି ଧୂଳି ପଡ଼ିବ, ଛୁଞ୍ଚ ମୁଞ୍ଚ ପଡ଼ିବ, ଗୋବର ମାଟି, ସେଥିପାଇଁ ଲିପି ନଥିଲି। ଆଉ ଝାଡ଼ି ବି ନଥିଲି, ଆଉ ଟାଇମ୍ ହେଇନଥିଲା, ଝାଡ଼ି ନଥିଲି। ଟିକେ ତାକୁ ଝାଡ଼ି ଦେଇକି ସଫା ଟିକେ କରିଦିଏ। ବିଛଣା ଝାଡ଼ୁଥିଲି, ମନରେ ପଡ଼ିଲା ଏଟାକୁ ବି ଟିକେ ଝାଡ଼ି ଦିଏ। ତ ଦେଖିପାରୁଥିବେ କେତେ ଜୋର ଅଳିଆ ଖସୁଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ ସେମିତି କିଛି ବନା ହେଇପାରିନି। ଆଜି ଘର ପୁରା ସବୁଆଡ଼େ ଖୋଜା ଖୋଜି କରୁ କରୁ ଦିନ ପଳେଇଲାଣି। ସବୁ ଘର ପୁରା ଝଡ଼ାଝଡ଼ି ହେଇସାରିଲାଣି, ଟିକିନିକି ଜିନିଷ କିନ୍ତୁ ମିଳୁନି ସେଇ ଚାବିକାଠିଟା। କାଲିଠାରୁ ମନ ଖରାପ ସମସ୍ତଙ୍କର। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ତ ସିଏ ମିଳିବନି, ଚାଲିଗଲା ମାନେ ସେ ଜାଣିଛୁ ପର ହାତକୁ ଯାଇସାରିଲାଣି ସେ, ସେଥିପାଇଁ ଆଉ ମିଳିବନି। ଆମେ ଯେତିକି ଖୋଜା ଖୋଜି ଘର ଯେଉଁଠି ଯେଉଁଠି ଦରକାର ଆମେ ସେତିକି ଖୋଜା ସରିଲାଣି, କିନ୍ତୁ ଜିନିଷ ମିଳୁନି ମାନେ ସେ ମିଳିବନି। ତ ଥିଲେ ସିନା, ଘରେ କେଉଁଠି ଥିଲେ ବି ପଡ଼ିଥିଲେ ମିଳିବ। ସେ ତ ପର ନେଇଯାଇଛନ୍ତି, ଯିଏ ହେଲେ ଜଣେ ନେଇଯାଇଛି, ସେଥିପାଇଁ ମିଳୁନି। ଆପଣମାନଙ୍କୁ ଗୋଟେ କଥା କହିଦେବି, ତ ଗୋଟେ କଥା କହିବି ସାଙ୍ଗମାନେ, ଗାଡ଼ି ପାଇଁ ଟିକେ ମଝିରେ ବି ଝଗଡ଼ା ଝାଣ୍ଟି ହେଇଥିଲା, 8-10 ଦିନ ହେଇଗଲାଣି ଝଗଡ଼ା ହେଇଥିଲା। ତ ସିଏ ଗାଡ଼ି ନେଉନାହାନ୍ତି କି ଇଏ ନେଉନଥିଲେ। ତାପରେ ମୁଁ କହିଲି କ'ଣ ପାଇଁ ସବୁ ଗାଡ଼ି ନେଉନ ତୁମେ, ସେଇ ଟିକେ ଟିକେ କଥା ପାଇଁ ଗାଡ଼ିଟା କାହିଁକି ବନ୍ଦ ହେଇକି ପଡ଼ୁଛି, ତୁମେ ନିଅ। ସେଠୁ ସିଏ ମନା କଲେ, କହିଲେ ନା ମୁଁ ଗାଡ଼ି ନେବିନି, ସିଏ ତାର ନେଉ। ତ ସିଏ ନେଲେନି, ଇଏ ତାଙ୍କର ବି ନେଉନଥିଲେ। ସେଦିନ କ'ଣ ନିହାତି ଦରକାର ପଡ଼ିଲା, ବନି ଦେହ ବେଶୀ ଖରାପ ହେଉଛି, ତ ବନି ଦେହଟା ଭଲ ହେଉନି। ମୁଁ ସେଇଠି କହିଲି ଯାହା ହେଉଛି ହଉ, ତୁମେ ଗାଡ଼ିଟା ନେଇକି ଯାଅ, ବନି ଟିକେ ଦେଖେଇକି ନେଇକି ଆସିବ। ସେ କିଏ ଜାଣେ କ'ଣ ଏମିତି ଅନେଇକି ରହିଥିଲେ କ'ଣ, ଆଉ ସେ ଟିକେ ନେଇକି ଗଲେ, ଯାହା ହଉ ମୋ କଥା ମାନିକି ନେଇକି ଗଲେ, ବନି ମେଡ଼ିକାଲ ଦେଖେଇକି ନେଇକି ଆଇଲେ। ଆଉ ଇଏ ତାଙ୍କର କ'ଣ ପାଇଁ ଅନେଇକି ରହିଥିଲେ, ସେ ଆସିବାକୁ ଏମିତି ବେଳକୁ ସିଏ ବି ଭୁଲିଗଲେ। ସେ ଜିନିଷଟା ଘରକୁ ନେଇ ଆସିଥାନ୍ତେ। ଯାହାର ବି ରାଗ ଥିଲା ମାନେ କ'ଣ ପାଇଁ ଧର ରାଗ କରି, ତ କ'ଣ ପାଇଁ ମେନ୍ ରାଗ କରିବେ? ଧର ଯିଏ ଯାହା ଚାହୁଁଥିବ, ଭାଇ ଭାଇ ଭିତରେ ଝଗଡ଼ା ନାଗନ୍ତୁ, ତାଙ୍କ ତାଙ୍କ ଘର ଭିତରେ ଝଗଡ଼ା ନାଗନ୍ତୁ, କାହିଁକି ନା ଏବେ ତ ସେଇଭଳିଆ ସିଚୁଏସନ୍ ହେଇଛି ନା। ତ ଜାଣି ଶୁଣିକି ଆହୁରି ଘରଟାକୁ ଛାରଖାର କରିବା ପାଇଁ ଚାହୁଁଛନ୍ତି କ'ଣ ଯିଏ, ତ ସିଏ ଏଇ କାମ କରିଥିଲା ଭଳିଆ ମୋତେ ଲାଗୁଛି। କାହିଁକିନା ଜାଣିଛନ୍ତି ଏବେ ଅଳ୍ପ ଅଳ୍ପ ଧୂଆଁ ଅଛି, ଆଉ ଟିକେ କୁଟା ପକାଇଦେଲେ ନିଆଁ ଜଳିବ, ଝଗଡ଼ା ଝାଣ୍ଟି। ସେଥିପାଇଁ ମୋତେ ଲାଗୁଛି କିଏ ଜାଣି ଶୁଣିକି ହିଁ ଏମିତି କରିଛି। ନହେଲେ ମାନେ କୁଆଡ଼େ ଯିବ, ଏଇଠି ପାଖରୁ କୁଆଡ଼େ ଯିବ? ଛୋଟ ଛୁଆ ଏମିତି କେହି କରିବେନି, ଏଇଟା ଜଣାଶୁଣା ଲୋକ ଜାଣି ଆପଣମାନେ ବୁଝିପାରୁଥିବେ। ଭିଡ଼ିଓଟି ଛୋଟିଆ ଭିଡ଼ିଓଟେ, ତ ଭିଡ଼ିଓଟେ ଛୋଟିଆ ଭିଡ଼ିଓଟେ, ଆପଣମାନେ ପରିସ୍ଥିତି ବୁଝନ୍ତୁ। ଘରେ ଟିକେ ଶୁଣା ବିଶୃଙ୍ଖଳା ହେଉଛି, ମନ ଭଲ ନାହିଁ। ତ ଯେମିତିଆ ଭଲ ପାଇବା ସପୋର୍ଟ ଦେଉଛନ୍ତି, ସେମିତିଆ ଦିଅନ୍ତୁ। ଆଉ ବେଶୀ କିଛି କହିବିନି, ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ତ ପ୍ରଭୁଙ୍କୁ କେବଳ ଡାକିମି ଆମ ପରିସ୍ଥିତି ଭଲ ହେଇଯାଉ, ଘରେ ସବୁ କିଛି ଠିକ୍ଠାକ୍ ହେଇଯାଉ, ଏଇଆ କେବଳ କହିକି ଭିଡ଼ିଓଟି ଲାଷ୍ଟ କରୁଛି।